ଦାଣ୍ଡରେ ବୁଲିଲେ ଦଣ୍ଡ ଠାକୁର। ଗୋଟିଏ ଗାଁରେ ଏକାଠି ହେଲେ ଆଠଟି ଗାଁର ଦଣ୍ଡ। ଦଣ୍ଡ ଠାକୁରଙ୍କୁ ପଟୁଆର ସହ ଗାଁ ଭ୍ରମଣ କରାଯାଇଛି। ପୁରୀ କୃଷ୍ଣପ୍ରସାଦ ବ୍ଲକର ତିତିପ ଗାଁରେ ମହାସମାରୋହରେ ପାଳିତ ହୋଇଛି ଅଷ୍ଟଦଣ୍ଡ ମିଳନ। ଭକ୍ତ ଆଉ ଉପାସନାର ପର୍ବ କୁହାଯାଉଥିବା ଏହି ମିଳନକୁ ଦେଖିବା ପାଇଁ ଏକାଠି ହୋଇଥିଲେ ହଜାର ହଜାର ଭକ୍ତ। ଦଣ୍ଡ ଠାକୁର ଆସିଲେ ଗାଁରେ ସୁଖ ଶାନ୍ତି ଫେରିଆସେ ବୋଲି ବିଶ୍ୱାସ ରହିଛି।
ଯେତେବେଳେ ସମାଜରୁ ଧାର୍ମିକ ଚିନ୍ତାଧାରା ବିଲୁପ୍ତ ହେବାକୁ ଯାଉଛି, ତାର ଏକ ଅଭିନବ ପୂର୍ଣ୍ଣାଙ୍ଗ ରୂପ ଏଇ ତିତିପ ମାଟିରେ ହିଁ ଦେଖିବାକୁ ମିଳୁଛି। ଯୁବକମାନଙ୍କ ତରଫରୁ ଗୋଟେ ସ୍ୱତନ୍ତ୍ର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରାଯାଇ ଆଧ୍ୟାତ୍ମିକ ପରିବେଶ ଏବଂ ପରିବେଷ୍ଟନୀ ମାଧ୍ୟମରେ ସମଗ୍ର ଅଞ୍ଚଳବାସୀଙ୍କୁ ବାର୍ତ୍ତା ଦିଆଯାଉଛି, ସମସ୍ତେ ଆମେ ଆଧ୍ୟାତ୍ମିକ ଚେତନାରେ ଉଦ୍ବୁଦ୍ଧ ହୋଇକି ଧାର୍ମିକ ଚେତନାରେ ମନପ୍ରାଣ ନିବେଶ କଲେ ନିଶ୍ଚିତ ଭାବରେ ସାମୂହିକ ଭାବରେ ସାମାଜିକ ଜୀବନ ସୁସ୍ଥ, ସୁନ୍ଦର ଏବଂ ଶିବମୟ ହେବ।
ଦାଣ୍ଡରେ ବୁଲିଲେ ଦଣ୍ଡ ଠାକୁର। ଗୋଟିଏ ଗାଁରେ ଏକାଠି ହେଲେ ଆଠଟି ଗାଁର ଦଣ୍ଡ। ଦଣ୍ଡ ଠାକୁରଙ୍କୁ ପଟୁଆର ସହ ଗାଁ ଭ୍ରମଣ କରାଯାଇଛି। ପୁରୀ କୃଷ୍ଣପ୍ରସାଦ ବ୍ଲକର ତିତିପ ଗାଁରେ ମହାସମାରୋହରେ ପାଳିତ ହୋଇଛି ଅଷ୍ଟଦଣ୍ଡ ମିଳନ। ଭକ୍ତ ଆଉ ଉପାସନାର ପର୍ବ କୁହାଯାଉଥିବା ଏହି ମିଳନକୁ ଦେଖିବା ପାଇଁ ଏକାଠି ହୋଇଥିଲେ ହଜାର ହଜାର ଭକ୍ତ। ଦଣ୍ଡ ଠାକୁର ଆସିଲେ ଗାଁରେ ସୁଖ ଶାନ୍ତି ଫେରିଆସେ ବୋଲି ବିଶ୍ୱାସ ରହିଛି।
ଯେତେବେଳେ ସମାଜରୁ ଧାର୍ମିକ ଚିନ୍ତାଧାରା ବିଲୁପ୍ତ ହେବାକୁ ଯାଉଛି, ତାର ଏକ ଅଭିନବ ପୂର୍ଣ୍ଣାଙ୍ଗ ରୂପ ଏଇ ତିତିପ ମାଟିରେ ହିଁ ଦେଖିବାକୁ ମିଳୁଛି। ଯୁବକମାନଙ୍କ ତରଫରୁ ଗୋଟେ ସ୍ୱତନ୍ତ୍ର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରାଯାଇ ଆଧ୍ୟାତ୍ମିକ ପରିବେଶ ଏବଂ ପରିବେଷ୍ଟନୀ ମାଧ୍ୟମରେ ସମଗ୍ର ଅଞ୍ଚଳବାସୀଙ୍କୁ ବାର୍ତ୍ତା ଦିଆଯାଉଛି, ସମସ୍ତେ ଆମେ ଆଧ୍ୟାତ୍ମିକ ଚେତନାରେ ଉଦ୍ବୁଦ୍ଧ ହୋଇକି ଧାର୍ମିକ ଚେତନାରେ ମନପ୍ରାଣ ନିବେଶ କଲେ ନିଶ୍ଚିତ ଭାବରେ ସାମୂହିକ ଭାବରେ ସାମାଜିକ ଜୀବନ ସୁସ୍ଥ, ସୁନ୍ଦର ଏବଂ ଶିବମୟ ହେବ।